ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମୁସଲମାନ ଭାଇ ଭଉଣୀମାନେ ଶନିବାର ଆନନ୍ଦ ଉଲ୍ଲାସର ସହ ଇଦୁଲ ଫିତର ପାଳନ କରିଛନ୍ତି। ସ୍ଥାନୀୟ ବେଣ୍ଟକାପଡ଼ା ସ୍ଥିତ ଇଦ୍ଗା ପଡ଼ିଆରେ ସକାଳ 8ଟାରେ ସାମୂହିକ ନମାଜ ପାଠ କରାଯାଇଥିଲା। ଶନିବାର ସକାଳ 7ଟା 30 ମିନିଟ୍ ସମୟରେ ଗ୍ରାମର ମୁସଲମାନ ଭାଇମାନେ ଇଦ୍ଗା ପଡ଼ିଆରେ ଏକତ୍ରିତ ହୋଇ ସକାଳ 8ଟା ବେଳେ ସାମୂହିକ ନମାଜ ପାଠ କରିଥିଲେ। ଘରେ ଘରେ ପାରମ୍ପରିକ ରୀତିରେ ଆନନ୍ଦ ଉଲ୍ଲାସର ସହ ପର୍ବ ପାଳନ କରିଥିଲେ। ନମାଜ ସମୟରେ ଇଦ୍ଗା ପଡ଼ିଆରେ ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ନମାଜ ପାଠ ଶେଷ ହେବା ପରେ ଜାମା ମସଜିଦ୍ ମୁସଲମାନ କମିଟି ପକ୍ଷରୁ ବଜାର ମସଜିଦ୍ ସମ୍ମୁଖରେ ସର୍ବସାଧାରଣଙ୍କୁ ମହବତେ ସରବତ ସହ କ୍ଷୀର ସରବତ ଏବଂ ତରଭୁଜ ବଣ୍ଟନ କରାଯାଇଥିଲା। ଏହି ସରବତ ବିତରଣ କାର୍ଯ୍ୟକ୍ରମକୁ କମିଟିର ଶେଖ୍ ଗୁଫରାନ ଏବଂ ତାଙ୍କ ଟିମ୍ ସମେତ ମୁନ୍ନା ଭାଇ, ହମିଦ, ଟୁକୁ, ମେହମୁଦ, ୱାସିମ, ପପୁ, ଇରଫାନ, ସୁନୁ, ରିହିନା, ସମୀର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ସରବତ ପିଇବା ସହ ମୁସଲମାନ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି ଅବସରରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ପୂର୍ବତନ ସମିତି ସଭ୍ୟ ଅର୍ଜୁନ ଚରଣ ବେହେରା, ବିଜେଡି କର୍ମୀ ବିକି ପଣ୍ଡା, ବୁବଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।